ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆବାଉଟ୍ ରଥଯାତ୍ରା। ଫ୍ୟାକ୍ଟ ନମ୍ବର 1, ପ୍ରଭୁ ଜଗନ୍ନାଥ, ଭ୍ରାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ରଥର ନାମ ଯଥାକ୍ରମେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ଫ୍ୟାକ୍ଟ ନମ୍ବର 2, ପ୍ରଭୁ ଜଗନ୍ନାଥଙ୍କ ରଥର ଉଚ୍ଚତା ହେଉଛି 45 ଫୁଟ। ଫ୍ୟାକ୍ଟ ନମ୍ବର 3, ପ୍ରଭୁ ଜଗନ୍ନାଥଙ୍କ ରଥ କାର୍ଯ୍ୟ ସମୟରେ 831 ଖଣ୍ଡ ଖାଟ ବ୍ୟବହୃତ ହୋଇଥାଏ। ଫ୍ୟାକ୍ଟ ନମ୍ବର 4, ପ୍ରଭୁ ଜଗନ୍ନାଥଙ୍କ ରଥରେ 16ଟି ଚକ ଲାଗିଥାଏ ଏବଂ ପ୍ରତି ଚକର ଉଚ୍ଚତା ହେଉଛି 6 ଫୁଟ। ଫ୍ୟାକ୍ଟ ନମ୍ବର 5, ପ୍ରଭୁ ଜଗନ୍ନାଥଙ୍କ ରଥର ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆବାଉଟ୍ ରଥଯାତ୍ରା। ଫ୍ୟାକ୍ଟ ନମ୍ବର 1, ପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ହେଉଛି ଦାରୁକା। ଫ୍ୟାକ୍ଟ ନମ୍ବର 2, ପ୍ରଭୁ ଜଗନ୍ନାଥଙ୍କ ରଥରେ ଓମ୍ ଚିହ୍ନ ଥାଏ, ଯାହା ପ୍ରଭୁଙ୍କ 16 କଳାର ପ୍ରତୀକ। ଫ୍ୟାକ୍ଟ ନମ୍ବର 3, ପ୍ରଭୁ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ା। ଫ୍ୟାକ୍ଟ ନମ୍ବର 4, ପ୍ରଭୁ ଜଗନ୍ନାଥଙ୍କ ରଥର ଯାହାକି ସ୍ୱୟଂ ଇନ୍ଦ୍ରଦେବଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ ରଥ। ଫ୍ୟାକ୍ଟ ନମ୍ବର 5, ପ୍ରଭୁ ଜଗନ୍ନାଥଙ୍କ ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ଗରୁଡ଼ ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆବାଉଟ୍ ରଥଯାତ୍ରା। ଫ୍ୟାକ୍ଟ ନମ୍ବର 1, ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ଫ୍ୟାକ୍ଟ ନମ୍ବର 2, ପ୍ରତିବର୍ଷ ରଥଯାତ୍ରା ପାଇଁ ନୂଆ ରଥ ପ୍ରସ୍ତୁତ କରାଯାଏ, ଯାହାର କାରୁକାର୍ଯ୍ୟ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 3, ପ୍ରଭୁ ଜଗନ୍ନାଥଙ୍କ ଧ୍ୱଜାରେ ପ୍ରଭୁ ହନୁମାନଜୀ ବିରାଜିତ ଥାନ୍ତି। ଫ୍ୟାକ୍ଟ ନମ୍ବର 4, ପ୍ରଭୁ ଜଗନ୍ନାଥଙ୍କ ରଥରେ ଚାରୋଟି ଧଳା ଘୋଡ଼ା ବିରାଜିତ ଥାନ୍ତି। ଫ୍ୟାକ୍ଟ ନମ୍ବର 5, ନନ୍ଦିଘୋଷ ରଥରେ ଥିବା ଚାରୋଟି ଘୋଡ଼ାର ନାମ ହେଉଛି ଶଙ୍ଖ, ବଲ୍ଲାହକ, ଶ୍ୱେତ, ହରିଦ୍ୱାସ।